ବ୍ରହ୍ମପୁର ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ Clean Hearts Voice for Helpless Team ତରଫରୁ ଆଜି ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଟିମ୍ର ପୋଷାକ ଉନ୍ମୋଚିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟିମ୍ର ସଭାପତି ନାରାୟଣ ସାବତ, ଉପଦେଷ୍ଟା ରାକେଶ କୁମାର ନାୟକ, କୋଷାଧ୍ୟକ୍ଷ ତୁଷାର ପ୍ରଧାନ, ପ୍ରତିଷ୍ଠାତା ଭୈରବ ସାହୁ ସହ ସୀମାଞ୍ଚଳ ଡାକୁଆ, ଆଲୋକ ପ୍ରଧାନ, ଶରତ ସାହୁ, ରୋଶନ ସାହୁ, ସୁଧାଂଶୁ ସାବତ ଓ ଦେବୀଦତ୍ତ ମହାନ୍ତି ଉପସ୍ଥିତ ରହିଥିଲେ। ପୁରୀ ନିକଟସ୍ଥ ବାଲିଘାଇରେ ଥିବା ହରିହର ନନ୍ଦ ଗୁରୁକୁଲମରେ କିଛି ସମୟ ବିତାଇବା ସହ ଗୋମାତାଙ୍କ ନିମନ୍ତେ ଟିମ୍ ତରଫରୁ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଏନେଇ ଟିମ୍ର ସଭାପତି ଜଣାଇଥିଲେ।
ହେଲା, ଜୟ ଜଗନ୍ନାଥ। ମୁଁ ବ୍ରହ୍ମପୁର କ୍ଲିନ୍ ହାର୍ଟସ୍ ଅର୍ଗାନାଇଜେସନର ସଭାପତି କହୁଛି, ନାରାୟଣ ସାବତ। ଆମର କ୍ଲିନ୍ ହାର୍ଟସ୍ ଅର୍ଗାନାଇଜେସନ ଯେବେଠୁ ଆମେ ଷ୍ଟାର୍ଟ କରିଛୁ, ଆଜି ପର୍ଯ୍ୟନ୍ତ ସୋସାଇଟିରେ ସୋସିଆଲ ୱାର୍କ କରିକି ବହୁତ ଲୋକଙ୍କ ସେବା କରିବାରେ ଆମେ ଆଗେଇ ଯାଇଛୁ। ତ ଏଥିରେ ମୋର ବହୁତ ବନ୍ଧୁମାନେ ମୋତେ ବହୁତ ସହଯୋଗ କରୁଛନ୍ତି। ଆମ ଗ୍ରୁପ୍ର ସମସ୍ତେ ସଦସ୍ୟଙ୍କୁ ନେଇକରି ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରୁଛୁ। କିନ୍ତୁ ଆମର ଯେହେତୁ ଏବେ ପର୍ଯ୍ୟନ୍ତ କୌଣସି ଆଇଡେଣ୍ଟିଫିକେସନ୍ ଆଜି ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନଥିଲା, ତ ଆମେ ସେଇଟା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲୁ। କିନ୍ତୁ ବର୍ତ୍ତମାନ ଆମେ କେଉଁଠି ପ୍ରକାଶ କରିବୁ, କେଉଁଠି ଷ୍ଟାର୍ଟ କରିବୁ ପ୍ଲାନିଂ କରିକି ଥିଲୁ। କିନ୍ତୁ ହଠାତ୍ ଜଗନ୍ନାଥଙ୍କର ଡୋରି ଲାଗିଲା, ଆମେ ଆଜି ଆସିକିରି ପୁରୀରେ ଏହାକୁ ଉନ୍ମୋଚନ କରୁଛୁ। ତ ଆପଣମାନଙ୍କୁ ମଧ୍ୟ ଆମର ସହଯୋଗ ବହୁତ ଦରକାର। ଆପଣମାନେ ସହଯୋଗ କରିଲେ ଆମେ ଏହି ସଂସ୍ଥାଟାକୁ ଆଗକୁ ବି ବଢ଼ାଇ ପାରିବୁ ଆଉ ସଂସାର ସୋସାଇଟିର କିଛି ଭଲ କାମ ବି ଆମେ କରିପାରିବୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଭୈରବ ସାହୁ, କ୍ଲିନ୍ ହାର୍ଟ ଟିମ୍ ସଦସ୍ୟ। ଯେବେଠୁ ଆମର ଷ୍ଟାର୍ଟ ହେଇଥିଲା 2 ବର୍ଷ ଆଗରୁ, 2020ରେ କାମ ଛୋଟିଆ ମୋଟିଆ କରି ଆମେ ଚାଲୁଥିଲୁ। କିନ୍ତୁ ଆମର ୟୁନିଫର୍ମ ଆମ ଟିମ୍ର କିଛି ମାନେ ନଥିଲା ପୋଷାକ। ସେଇଟା ଆମେ ମାନେ କ'ଣ, ସେଇଟା ଆମେ ଉନ୍ମୋଚନ କରିବା ପାଇଁ ପୁରୀ ଆସିଲୁ। ଆଉ ପ୍ରଭୁ କାଳିଆ ସାଆନ୍ତଙ୍କ ଡୋରି ଲାଗିଲା, ସେଥିପାଇଁ ଆମେ ଆସିଲୁ ପୁରୀ। ପୁରୀରେ ମନ୍ଦିରରେ, ଶ୍ରୀମନ୍ଦିରରେ ଆମେ ଆମ ଟି ସାର୍ଟ ଉନ୍ମୋଚନ କରି ସେଠୁ ଆମେ ନୂଆ ପରିଚୟରେ ଆମେ କାମ କରିବୁ। ଆମର ଯେଉଁ ଟିମ୍ ଅଛି, କ୍ଲିନ୍ ହାର୍ଟ ଟିମ୍, ଆଉ ସବୁ ଜିନିଷ ସମ୍ଭବ ହେଇପାରୁଛି ସମସ୍ତଙ୍କ ସଦସ୍ୟଙ୍କ ବିନା ତ କିଛି ହେଇପାରିବନି। ବାସ୍ ସେତିକି କହିବି।
କ୍ଲିନ୍ ହାର୍ଟସର କାମ କ'ଣ, ଆଗକୁ କ'ଣ କରିବା ପାଇଁ?
କ୍ଲିନ୍ ହାର୍ଟସର କାମ ହେଉଛି, ଯେଉଁମାନେ ଅବହେଳିତ ରହିଯାଉଛନ୍ତି, ପଢ଼ାପଢ଼ି କିଛି କରିପାରୁନାହାନ୍ତି, ଯେଉଁମାନେ ବାପା ମାଆଙ୍କର ପିଲା ମାନେ ଛୁଆର ଯାହା ପଢ଼ିବାର ଇଚ୍ଛା ଥିବ, ତାଙ୍କୁ ପଢ଼ାଇ ପାରୁନାହାନ୍ତି, ତ ସେଇ ଦାୟିତ୍ୱ ଆମେ ନେଇପାରିବୁ। ବାକି ଆସିଲେ ମେଡ଼ିକାଲ, ତାଙ୍କର ପଇସା ପତ୍ର କିଛି ପ୍ରୋବ୍ଲେମ୍ ହେଉଛି, ଔଷଧପତ୍ର, ତ ଆମ ନଜରରେ ପଡ଼ିଲେ ଆମେ ସେ ଜିନିଷଟା ତାଙ୍କୁ ସଲ୍ଭ କରୁଛୁ ଆମ ସକ୍ଷମ ଅନୁସାରେ। ସେଥିରେ ଯଦି କେଉଁ ପେସେଣ୍ଟ ଆସୁଛନ୍ତି, ତାଙ୍କ ବ୍ଲଡ଼ କିଛି ରିକ୍ୱାର କରୁଛି, ଆମ ପାଖକୁ ଖବର ଆସୁଛି, ଆମେ ଯାଇ ତାଙ୍କ ପାଖରେ ରକ୍ତ ଯୋଗାଇବା ପାଇଁ ଆମେ 100% ଥାଉଛୁ। ଏଇଭଳି କାମ ଆମେ ଯେଉଁଟାକି ସମାଜ ମଙ୍ଗଳ କାମ ଆମେ କରିବା ପାଇଁ ଇଚ୍ଛୁକ ଅଛି, ଆମ ଟିମ୍ କରୁଛୁ। ପୁଣି ଭଗବାନଙ୍କର ଆଶୀର୍ବାଦ ଏମିତି ଥାଉ, ଆମେ ଆଗକୁ ବହୁତ ବଢ଼ିଆ ବଢ଼ିଆ କାମ କରିବୁ, ଏହା ହିଁ ଆଶା ଅଛି।
ଆଗକୁ କ'ଣ ଆଉ ପ୍ଲାନିଂ ରଖିଛନ୍ତି? କ'ଣ ଲୋକମାନଙ୍କ ପାଇଁ କ'ଣ କରିବା ପାଇଁ କି କିଛି ନୂଆ ଜିନିଷ କ'ଣ ରଖିଛନ୍ତି?
ହଁ, ଆଗକୁ ଆମର ଗୋଟେ ବ୍ଲଡ଼ କ୍ୟାମ୍ପ କରିବାର ଅଛି। ସେଇଟା ହେଉଛି ଆମେ ଟାଉନରେ କରିବୁନୁ, ଗୋଟେ ରୁରାଲ୍ ଏରିଆରେ, ଗୋଟେ ଛୋଟିଆ ଭିଲେଜରେ କରିବୁ। ଆଉ ଆମର ପ୍ଲାନିଂ ହେଉଛି ଆୱାରନେସ୍ କରିବୁ, ଯେଉଁଟାକି ଭିଲେଜ୍ ମାନଙ୍କରେ ଯେଉଁମାନେ ସଫାସୁତୁରା ରଖୁନାହାନ୍ତି, ମଶା ମାଛି ହେଉଛି, ଆପଣଙ୍କର ଡାଇରିଆ, ମ୍ୟାଲେରିଆ, ବହୁତ ପ୍ରକାର ଆସୁଛି ବେମାରୀ। ତ ସେଇଟାକୁ ଆମେ ଗୋଟେ ଆୱାରନେସ୍ ମାଧ୍ୟମରେ ତାଙ୍କୁ ଆମେ ସଜାଗ କରିବୁ ଆଉ ସେମାନଙ୍କୁ ଆମେ ଜଣେଇବୁ ଯେ ରକ୍ତ ଦେଲେ ମାନେ ପ୍ରଫିଟ୍ କ'ଣ ହେଉଛି ଆଉ ଦେଲେ କ'ଣ ତାଙ୍କର ଅନୁଭବ ହେଉଛି, ସେ ଜିନିଷଟା ଆମେ ତାଙ୍କଠୁ ଆଦାୟ କରିବୁ। ଏଇଭଳି କାମ ସବୁ ଆଗକୁ ଜାରି ରହିବ ଆଜ୍ଞା।
କ୍ଲିନ୍ ହାର୍ଟସ ବ୍ରହ୍ମପୁର ଖାଲି ବ୍ରହ୍ମପୁର ମଧ୍ୟରେ ରହିବ କି ଓଡ଼ିଶା ସାରା କ'ଣ ପ୍ରଚାର କରିବା ପାଇଁ କ'ଣ ପ୍ଲାନିଂ ରଖିଛନ୍ତି?
ଦେଖନ୍ତୁ, ଆମର ତ ଜନ୍ମ ମାଟି ହେଉଛି ବ୍ରହ୍ମପୁର। ତ ବ୍ରହ୍ମପୁରରେ ଏଇଟା ଷ୍ଟାର୍ଟ ହେଇଥିଲା, କିନ୍ତୁ ଆମ ସହିତ ବହୁତ ଜିଲ୍ଲାର ବି ଜଡ଼ିତ ଅଛନ୍ତି ରାଜ୍ୟର, ଯେମିତିକି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ହଉ, କଟକ ଜିଲ୍ଲା ହଉ, ବାଲେଶ୍ୱର, ଭଦ୍ରକ, ସବୁ ମାନେ ସମସ୍ତେ ଅଛନ୍ତି ଆମ ଟିମ୍ରେ। ଯଦି ଭଗବାନ ଯଦି ସେମିତି ଯଦି ଆଶୀର୍ବାଦ ରହିବ, ତ ପ୍ରତି ଜିଲ୍ଲାରେ ବି ଆମ ଟିମ୍ କାମ କରିବ, ସେୟା ହିଁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଦେବଦତ୍ତ ମହାନ୍ତି। ମୋର କ୍ଲିନ୍ ହାର୍ଟର ସମସ୍ତ ସଭ୍ୟମାନଙ୍କୁ ପ୍ରଥମେ ଆଉ ତା ସହ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। କ୍ଲିନ୍ ହାର୍ଟ ଗୋଟେ ସଂସ୍ଥା, ଯିଏକି ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କ ସହ ଜଡ଼ିତ ହେଇକିରି କାମ କରିବା ପାଇଁ ମୁଁ 2-3 ବର୍ଷ ହେଲା ଆରମ୍ଭ ହେଲାଣି, ବଟ୍ ସମୟ ସମୟ ଭଲ ଆସିଥିବା ଯୋଗୁଁ ସଡନ୍ରେ ଦିନେ ନାରାୟଣ ଭାଇ ଆଉ ଭୈରବ ଭାଇ ଆଉ ସବୁ ସଂସ୍ଥା ଭାଇମାନେ ମୋ ସହ ବ୍ଲଡ଼ ବ୍ୟାଙ୍କରେ ମିଶିଲେ। ସେଦିନରୁ ମୁଁ।
ତାଙ୍କ ସାଙ୍ଗରେ ଚାଲିବା ପାଇଁ ଇଚ୍ଛା କଲି। ଆଉ ସମାଜର ଯେତିକି ଅବହେଳିତ ନ ହୁଅନ୍ତୁ, ଯାହାକୁ ଯାହା ଦରକାର ଆମର ଜିନିଷ ଆମେ ଲୋକଙ୍କ ପାଖରେ ସୋସାଇଟିର ଭଲ ପାଇଁ ସାହାଯ୍ୟ କରିବା ପାଇଁ ବ୍ରତୀ ହେଇଛୁ, ଆଗକୁ ବି କରିବୁ। ଆଉ ଭଲ ଲାଗୁଛି ଯେ କ୍ଲିନ୍ ହାର୍ଟ ବ୍ରହ୍ମପୁର ଛାଡ଼ିକିରି ଟୋଟାଲି ଓଡ଼ିଶାରେ କ'ଣ ଚାହିଁ, ଭଗବାନ କରନ୍ତୁ, ଆମ ଜଗନ୍ନାଥ ଇଚ୍ଛା କରନ୍ତୁ, ସାରା ଭାରତରେ ବଢ଼ି ସମସ୍ତଙ୍କ ପାଖରେ ଉଜ୍ଜଳ ଭବିଷ୍ୟତ ଦେଖି ଲୋକଙ୍କର ସାହାଯ୍ୟ କରିବେ। ଆଉ ଆମେ ବି ଗୌରବ ଅନୁଭବ କରିବୁ, ଗୌରବାନ୍ୱିତ ଅନୁଭବ କରିବୁ ଯଦି ଭାରତ ସାରା ପ୍ରଚାର ପ୍ରସାର ହେଇ ସଫଳ ହେବ। ଧନ୍ୟବାଦ।
ଆପଣ କାହିଁକି ଇଚ୍ଛା ପ୍ରକାଶ କଲେ କି କ୍ଲିନ୍ ହାର୍ଟ ଟିମ୍ ମିଶିବା ପାଇଁ? ଆପଣ କିଛି ପ୍ରେରଣା କିଛି ମିଳିଥିଲା କି?
ସବୁବେଳେ ଦେଖନ୍ତୁ ଯେ ଯେପରି ମନ ହୁଏ, ସେହିପରି ଆପଣଙ୍କର କାମ ହୁଏ। ସେଥିପାଇଁ ମୋର ସବୁବେଳେ, ମୁଁ ଛୋଟ ପିଲାରୁ ମୋ ଦ୍ୱାରା ଲୋକଙ୍କ ସାଙ୍ଗେ, ମୁଁ ଆଗରୁ ବହୁତ ପ୍ରକାର ସଂସ୍ଥା ସାଙ୍ଗରେ ଜଡ଼ିତ ଥିଲି। ସବୁ ସଂସ୍ଥା ସାଙ୍ଗରେ ସୋସିଆଲ ସେବା ମାନେ ସମାଜ ସେବା ହିଁ ଆମର ଧର୍ମ। ସେଇ ସମୟରେ କ୍ଲିନ୍ ହାର୍ଟ ଭାଇମାନେ ମୋତେ ଯେତେବେଳେ ମିଶିଲେ, ସେଇ ଜିନିଷ ମୋତେ ଭଲ ଲାଗିଲା। ସେଇ ଆମ ମାଧ୍ୟମରେ ଆମେ ସମସ୍ତେ ମିଶିକି ସମାଜ ସେବା କରିବା ହିଁ ଆମର।
ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।